ପଦାରେ ପଡ଼ିଲା ଠିକାଦାର ଓ କର୍ପୋରେଟରଙ୍କ ପ୍ରିୟାପ୍ରୀତି। ୟୁଜର୍ସ ଫି ଆଦାୟ ନାମରେ ମୋଟା ଅଙ୍କର ଅର୍ଥ ଦାବି କରୁଛନ୍ତି ସ୍ଥାନୀୟ କର୍ପୋରେଟର ଓ ତାଙ୍କ ପ୍ରତିନିଧି। ଏଥିରେ କୌଣସି ଖିଲାପ କଲେ ମାସ ମାସ ଧରି ସର୍ବସାଧାରଣ ସ୍ଥାନରେ ପଡ଼ି ରହୁଛି ଆବର୍ଜନା। ଏଭଳି କିଛି ସାଂଘାତିକ ଅଭିଯୋଗ ଆଣିଛନ୍ତି 14 ନମ୍ବର ୱାର୍ଡ ଅଧୀନସ୍ଥ ବ୍ରହ୍ମପୁର ସହରର ପ୍ରସିଦ୍ଧ ନୀଳକଣ୍ଠେଶ୍ୱର ମନ୍ଦିର କମିଟି। ନବନିର୍ବାଚିତ ବିଧାୟକଙ୍କ ନିକଟରେ ଲୋକେ ଅଭିଯୋଗ କରିବା ପରେ ଏବେ ଫିଟିଛି ସମାଧାନର ବାଟ। ମାସ ମାସ ଧରି ସର୍ବସାଧାରଣ ସ୍ଥାନରେ ପଡ଼ି ରହିଥିବା ଆବର୍ଜନା ସ୍ଥାନ ହେଲା ପରିଷ୍କାର। ବ୍ରହ୍ମପୁର ମହାନଗର ନିଗମର ପରିମଳ ଦାୟିତ୍ୱରେ ଥିବା ଅଧିକାରୀ ଓ ଠିକା ସଂସ୍ଥାକୁ ସିଧା ତାଗିଦ କଲେ ନବନିର୍ବାଚିତ ବିଧାୟକ। ବ୍ରହ୍ମପୁର 14 ନମ୍ବର ୱାର୍ଡ ଅଧୀନସ୍ଥ ପ୍ରସିଦ୍ଧ ନୀଳକଣ୍ଠେଶ୍ୱର ମନ୍ଦିରରେ ନୀତି ଶତାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ହେଲେ ମନ୍ଦିରରୁ ବାହାରୁଥିବା ଅଳିଆ ଆବର୍ଜନା ଏଣେ ତେଣେ ପଡ଼ି ରହୁଥିବା ବେଳେ ଦୁର୍ଗନ୍ଧ ଯୋଗୁଁ ଲୋକେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହୋଇଆସୁଥିଲେ। ସ୍ଥାନୀୟ କର୍ପୋରେଟରଙ୍କୁ ଏନେଇ ଗୁହାରି କଲେ କର୍ପୋରେଟରଙ୍କ ପ୍ରତିନିଧି ମୋଟା ଅଙ୍କର ଅର୍ଥ ଦାବି କରୁଥିବା ଅଭିଯୋଗ ହୋଇଛି। ଏଭଳି ପରିସ୍ଥିତିରେ ନବନିର୍ବାଚିତ ବିଧାୟକଙ୍କ ନିକଟରେ ମନ୍ଦିର କମିଟି ଅଭିଯୋଗ ଆଣିବା ସହ କର୍ପୋରେଟରଙ୍କ ମନମାନି ସମ୍ପର୍କରେ ଅବଗତ କରାଇଛନ୍ତି। ଖାଲି 14 ନମ୍ବର ୱାର୍ଡ ନୁହେଁ, ବ୍ରହ୍ମପୁର ସହରରେ ଗତ କିଛିଦିନ ଧରି ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏନେଇ ସାଧାରଣରେ ଅଭିଯୋଗ ଆସିବା ପରେ ମହାନଗର ନିଗମର ପରିମଳ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଡାକି ତାଗିଦ କରିଛନ୍ତି ବିଧାୟକ। ମନ୍ଦିର ନିକଟରେ ପଡ଼ି ରହିଥିବା ଆବର୍ଜନାକୁ ସଫେଇ କରିବା ସହ ସହରର ପରିମଳ ଉପରେ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଫଳରେ ଅଭିଯୋଗର ମାତ୍ର ଏକ ଘଣ୍ଟା ଭିତରେ ସମସ୍ୟାର ସମାଧାନ ହୋଇଛି। ଗତ କିଛି ବର୍ଷ ଧରି ଲାଗି ରହିଥିବା ଅଫିସର ରାଜ ଓ ତତ୍କାଳୀନ ସରକାରଙ୍କ ଦ୍ୱାରା ପରିଚାଳିତ ଜନପ୍ରତିନିଧିଙ୍କ ମନମାନି ଯୋଗୁଁ ଲୋକେ ଅତିଷ୍ଠ ହୋଇ ପଡ଼ିଥିବା ବେଳେ ଏବେ ଲୋକଙ୍କ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ଅନୁମାନ କରାଯାଉଛି।
ଆଜ୍ଞା, ଆମେ ହେଲୁ ମନ୍ଦିର ପୂଜାରୀ, ନୀଳକଣ୍ଠେଶ୍ୱର ମନ୍ଦିର ପୂଜାରୀ। ଆମେ ଯେଉଁ ପରିବାର ଧରି ଯେଉଁ ସେବା କରି ଘର କରିଅଛୁ, ଘର ଚାରିକାନି ୱାଳି ଫାଳି ପକାଇ ଆମର ଦୁର୍ଗା ପଣ୍ଡା କମ୍ପ୍ଲେନ୍ କଲୁ ମ୍ୟୁନିସିପାଲିଟି, ଆମର କାଉନସିଲର। ହଁ, କମ୍ପ୍ଲେନ୍ କଲୁ। ନାଇଁ କଲେ 40-50 ହଜାର ଦେଲେ ଆଗେ ସବୁ ହେବ, ଖାଲି କରାହେବ, ନହେଲେ ଖାଲି କରାହେବନି। ତାପରେ ଆମର କମିଟି ଭାଇନାମାନେ ବି ସହଯୋଗ କଲେ ଆଉ ମ୍ୟୁନିସିପାଲିଟି କମ୍ପ୍ଲେନ୍ କଲେ। ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଆମ ସାର୍ଙ୍କୁ ଡକେଇକିରି ଇନକ୍ୱାରି ଚାଲିଛି।
ଆକ୍ଚୁଆଲି ମାନେ ୟୁଜର୍ ଫି ବାନ୍ଧିବାର ଆମର ପ୍ରୋଭିଜନ୍ ଅଛି। ସେ ୟୁଜର୍ ଫି ବାନ୍ଧି ନଥିଲେ ବୋଲିକି ଏମିତି ପ୍ରୋବ୍ଲେମ୍ ହେଲା। ଆମର ଅଲରେଡ଼ି ଆମେ କହିସାରିଛୁ, ହାଇୱେରେ ସେଟା କ୍ଲିୟର କରୁଛୁ, ସେ ଏରିଆଟା କ୍ଲିୟର କରୁଛୁ। ଆଉ ଏଭ୍ରି 2 ଡେଜ୍ ମୁଁ କହିଦେଇଛି, ସେଟା ତା ଗାର୍ବେଜ୍ ଲିଫ୍ଟିଂ ହେଇଯିବ। ନା, ଆମର ଯାହା ଗାଇଡ଼ଲାଇନ୍ ଥିଲା, କିନ୍ତୁ ସବୁବେଳେ ତ ମାନେ ପବ୍ଲିକକୁ ଆମେ ତ ସବୁ ମାନେ ସର୍ବୋପରି। ତେଣୁ ଆମେ ଯାହା ବି ଆମେ ସେଇ ଅନୁସାରେ ଦେଖିକି ଲୋକାଲ୍ କଣ୍ଡିସନ୍ ଅନୁସାରେ ଆମେ ତାକୁ କହିଦେଇଛୁ ଅଲରେଡ଼ି, ସେ ଏଭ୍ରି 2 ଡେଜ୍ ତାଙ୍କ ଗାର୍ବେଜ୍ କଲେକ୍ସନ୍ ହେଇଯିବ ଆଜ୍ଞା। କିନ୍ତୁ ଆମେ ଗଭର୍ଣ୍ଣମେଣ୍ଟ, ଆମେ ତ ସରକାରୀ କର୍ମଚାରୀ, ଆମେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଯିବା। ତେଣୁ ଯଦି ବି ପବ୍ଲିକର ଏମିତି ଅଛି, ଆପଣ ଆଉଟ୍ ଅଫ୍ the we କିଛି ପ୍ରୋବ୍ଲେମ୍ ଅଛି, ଆମକୁ ସେଇ ଅନୁସାରେ ତାଙ୍କୁ ଦେଖିବା ପଡ଼ିବ ଲୋକାଲ୍ ପ୍ରୋବ୍ଲେମ୍।
ଦେଖନ୍ତୁ, first of all system is wrong. Privatisation ଥିଲା, ପ୍ରାଇଭେଟାଇଜେସନ୍ କାମ କରୁଥିଲା, କାମ ମଧ୍ୟ ଆଜି ମଧ୍ୟ କାମ ହେବ। ଏମାନଙ୍କର ଯେ ରିମୋଟ୍ କଣ୍ଟ୍ରୋଲ ଯେଉଁମାନେ କରୁଛନ୍ତି, ସେ ରିମୋଟ୍ କଣ୍ଟ୍ରୋଲଟା ଠିକ୍ ନାହିଁ, ଯଦ୍ୱାରା ଆପଣ ଦେଖ ଯେ ପରିମଳ ବିଷୟରେ କଥା ହେଉଛନ୍ତି। ଏବେ ୱାର୍ଡ଼ ନମ୍ବର 4 ଦେଖିବେ, ଯେଉଁଠି 50 ଲୋକ ଦରକାର, ସେଠି 20 ଲୋକ ଏମାନେ କାମ କରିବା ଦେବେ। ପ୍ରାଇଭେଟାଇଜେସନ୍ ଗଲେ ସେଠି କାମ ହେଇପାରିବନି, ବାରିପଟ ଡ୍ରେନ୍ ବନ୍ଦ। ସେକେଣ୍ଡ ଥିଙ୍ଗ ହେଉଛି, ଏବେ ଦେଖନ୍ତୁ ମନ୍ଦିରକୁ ଆଜି ବିଧାୟକ ମହୋଦୟ ମନ୍ଦିରକୁ ଆସିଥିଲେ, ବୁଲିବା ପାଇଁ ଆସିଥିଲେ। ପବ୍ଲିକ କମ୍ପ୍ଲେନ୍ କଲେ ଯେ ନଡ଼ିଆ କଦଳୀ ଯେଉଁ ପଇଡ଼ ଫଇଡ଼ ଗୁଡ଼ା ପଡ଼ିଛି, ସେଗୁଡ଼ାକ 4 ମାସ ହେଲା, 6 ମାସ ହେଲା ଉଠାନି। ଏଠି ପ୍ରଶ୍ନ ଉଠୁଛି, ଏ 6 ମାସ ପର୍ଯ୍ୟନ୍ତ ବ୍ରହ୍ମପୁର ମହାନଗରର ପ୍ରାଇଭେଟାଇଜେସନ୍ ବାଲା କାମ କରୁଛି ନା ନାହିଁ? ସେଇଟା ୱାର୍ଡ଼ କର୍ପୋରେଟର କ'ଣ କରୁଛନ୍ତି ଆମର, ସେ ମଧ୍ୟ ଇନକ୍ୱାରି କରିବା କଥା। ଯାହାକି ଅର୍ଥ ମାଗିଲେ ତାଙ୍କୁ 40,000 ନା 50,000, ଏଇଟା ଠିକ୍ ନୁହଁ। କାରଣ ଏଇଟା ହେଉଛି ପବ୍ଲିକ୍ ପ୍ଲେସ୍, ବାହାରେ ପଡ଼ିଛି, ଜାଗା ପଡ଼ିଛି, ଯେଉଁଟାକି ଆମର କର୍ତ୍ତବ୍ୟ ରହିଲା, ବିଏମ୍ସି କର୍ତ୍ତବ୍ୟ ରହିଲା, ଏଇଟା ଇମିଡ଼ିଏଟଲି କ୍ଲିନ୍ କରିବା ଆମେ। କିନ୍ତୁ ଯେଉଁମାନେ ପଇସା ମାଗୁଛନ୍ତି, ଯେଉଁ ଷ୍ଟାଫ୍ ପଇସା ମାଗୁନା କାହିଁକି ମାଗୁଛନ୍ତି, 40,000 50,000 ଲାଞ୍ଚ ମାଗୁଛନ୍ତି, ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ଅଛି।
ଆକ୍ଚୁଆଲି ଆଜ୍ଞା, ପ୍ରତି ସୋମବାର ଏଠି ଦର୍ଶନ କରିବାକୁ ଆସେ। ଏବେ ମାସେ 2 ମାସ ହେଲା ଡିସକଣ୍ଟିନ୍ୟୁ ହେଇଯାଇଛି, ଏ ଯେଉଁ ବ୍ୟସ୍ତତା, ଇଲେକ୍ସନ୍ ବ୍ୟସ୍ତତା। ଆଜି ଆମେ ସବୁ ଆସିକି ଦର୍ଶନ କରିବାକୁ ଆସିଥିଲୁ। ହଠାତ୍ କମିଟି ମେମ୍ବର୍ସ ଆଉ କିଛି ପବ୍ଲିକ୍ ତାଙ୍କର ଅଭିଯୋଗ ଶୁଣେଇଲେ। ଗୋଟେ ହେଉଛି ମ୍ୟୁନିସିପାଲିଟିର ଯେଉଁ ମଇଳା ଉଠାଇବା କଥା, ଉଠାଉନାହାନ୍ତି। ତାଙ୍କେ ଅଭିଯୋଗ କଲେ କି କିଏ ମୁଁ ଜାଣିନି, ତାଙ୍କେ ବି ଜାଣିପାରୁନାହାନ୍ତି ଏଇଠୁ ଲୋକାଲ୍ ଲିଡର ନା ଯେଉଁମାନେ ମ୍ୟୁନିସିପାଲିଟି ଷ୍ଟାଫ୍ କିଏ ତାଙ୍କୁ ପଇସା ମୋଟା ଆକାରରେ ପଇସା ଡିମାଣ୍ଡ କରୁଛି, ଯେଉଁଟାକି ମନ୍ଦିର ଦେଇପାରିବ ନାହିଁ। ସେଥିପାଇଁ ଲାଷ୍ଟ 6 ମନ୍ଥସ୍ ହେଲା ଅଳିଆ ଯାକ ଗଦା ହେଇକି ଅଛି। ଏବେ ଆମେ କମିଶନର, ଡେପୁଟି କମିଶନର ଡାକିଥିଲୁ, ଆସିଥିଲେ। ତାଙ୍କେ କହିଛନ୍ତି ଏନକ୍ୱାରି କରିବେ କିଏ ପଇସା ମାଗିଛି, ଆଉ ସନ୍ଧ୍ୟା ସୁଦ୍ଧା କ୍ଲିନ୍ ହେଇଯିବ।
ପ୍ରଥମ ଜିନିଷ ଆସିଲେ ଯେ ପ୍ରଥମେ ଏ ଏରିଆର କର୍ପୋରେଟର ଯିଏ, ସେ କର୍ପୋରେଟରଙ୍କ ସ୍ୱାମୀ ଏଇଠି ତାଙ୍କର ମନମୁଖୀ ଶାସନ ଚଲାଇଛନ୍ତି, ଯଦ୍ୱାରା କି ବିଭିନ୍ନ ବ୍ରହ୍ମପୁର ସହରରେ ବହୁତ ମନ୍ଦିର ଅଛି, କେଉଁ ମନ୍ଦିରରେ ହେଲେ ଅଳିଆ କଟିବା ପାଇଁ ପଇସା କିଏ ଜବରଦସ୍ତ କରନ୍ତି ନାହିଁ। କିନ୍ତୁ ପାର୍ଟିକୁଲାର ନୀଳକଣ୍ଠେଶ୍ୱର ମନ୍ଦିରର ସଭ୍ୟମାନଙ୍କୁ ଜବରଦସ୍ତ କରୁଛନ୍ତି, ତୁମେ ଟଙ୍କା ଦେଲେ ହିଁ ବାହାର କରିବୁ, ଅଳିଆ ବାହାର କରିବୁ, ନଚେତ୍ ବାହାର କରିବୁନୁ। ଆଜି ବାଧ୍ୟ ହେଇକି ଆମ ବିଧାୟକ, ଯିଏ ନବନିର୍ବାଚିତ ବିଧାୟକ ଅନିଲ କୁମାରଙ୍କୁ ନିମନ୍ତ୍ରଣ କରିଥିଲୁ। ଏ ପରିବେଶ ଦେଖନ୍ତୁ, ଏ ପୋଖରୀ ଦେଖନ୍ତୁ, କାହା ଯାହା ହେଇଛି ଆପଣ ତା ଟିକେ ସମାଧାନ କରିବା ପାଇଁ ଡାକିବାରୁ ସେ ନିଜେ କମିଶନର, ଡେପୁଟି କମିଶନରଙ୍କ ସାଥିରେ ନେଇ ଆସିଥିଲେ। ଯାହା ଏଠି ସମାଧାନ କରିବେ, ଆଜି ନିର୍ମୂଳ କରିବେ ବୋଲି କହିଛନ୍ତି।
ବ୍ରହ୍ମପୁର ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।